ଯେତେବେଳେ ସେହି ମୀନ ଜାଲରେ ପକେଇଥିଲା।
ତ ସେ କୈବର୍ତ୍ତ ବୋଇଲେ ସେ କୈବର୍ତ୍ତର ନାଇଁ ନା ନାଇଁ ତମକୁ ତ ବୋଲିଗଲେ କମ ବତା ବାଲି କମ ଅଛି।
ବେଶ।
ବାବୁରେ।
ଓଏ।
ଛାଡ଼ି ଯାଅ, ତାକୁ ସେ ହେତଉଥିବା।
ଆଁ?
ସୋଲକୋ ଲେଖେ ଛାଡ଼ି ଯାଅ, ସେ ହେତଉଥିବା।
ବେଶ, আর ମାଇକଲ ଲେଖେ ନାଇଁ ବଜାବୁ, ମୁର୍ରା ନାଇଁ ଦେଖାବୁ, ଗଜେନ୍ଦ୍ର ହେଇଚିଟା।
ବାବୁରେ।
ଓଏ।
ସେ ମୀନର ନାମ ହେଲା ଜଳଙ୍ଗ ଆଉ ସେ କୈବର୍ତ୍ତର ନାମ ହେଲା ଗୁଞ୍ଜରୀ। ତ ତାର ଘର କେନ୍ ଜାଗାରେ? ମେଘମାଳ।
ବେଶ।
ବୁଝିଲ କି ନାଇଁ? ଆମେ ଏଟା ବେଦ ଧରିକି ପରମନ ଗୀତ ଭର୍ତ୍ତି କରନ୍ ତାକୁ ନାରେ କାଁ କରବ?
ଆଚ୍ଛା, ମୁଡେ ମୁତି ଦେବାର କଥା ହେନ୍ତା।
ହେନ୍ତି ନାଇଁ ଧନମାଲି।
ହଁ।
ଯେ ପକ୍ଷୀ ଯେତେ ଦୂର ଯାଏ ସେ ବି ପାଏ।
ତାର ବାରତା ବୁଝିଲ କି ନାଇଁ?
ଆମେ ଗୋଟେ କବି।
ହଁ।
ଆମେ ତାକୁ ନୂଆ ଆଣିକିରି ଗୀତ ଆମେ ପଟା କର୍ମା ଏଇ ଜାଗାରେ ଗୀତ ଗାମା ମନ ନାଇଁ ଆସେ।
ହେନ୍ତା କା?
ହଁ। ଏ ପିଲା ତ ଶବର ଜନ୍ମ ଯେନ୍ ହଉଥିଲେ, ଚାରି ଯୁଗର ଧନୁ ଯେନ୍ ଶବର ଧରିଥିଲା, ସେ ଧନୁମାନ କିଏ ଦେଇଥିଲା ଆର୍ କେତେ ଆଙ୍ଗୁଲ ଲେଖେନ୍ ଥିଲା?
ମୁଇଁ ପଚାରିଛେଁ ତମକୁ ହେଟା। ହଁ।
ଆଜି ଶୁଣ ଶବରୀ ସୁଚିତ ମୋର, ଯାହା ପଚାରିଲୁ ମତେ। ଶବରୀ ସୁଚିତ ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ। ଆଲୋ ପଦ ପଦ କରି କହିବି ତୋତେ ଆଦ୍ୟରୁ ପ୍ରାନ୍ତେ।
ହଁ।
ଧନ
ଗଜେନ୍ଦ୍ର ବେହେରା କେନ୍ ନାଇଁ ଢୁଲିଆ ମାନେ ମଲମଲ ନାଇଁ ହେସନ୍।
ଆଚ୍ଛା।
କାଣା ଭାବୁଛୁ ତନ ମଲମଲ ହେଲୁ?
ହଁ।
ସୁରକ ଚୁଡ଼ା ପିଇଲି ନା କେନ୍ ଆଡ଼େ ଶୋଇଛି ତୁଇ?
ବାବୁ, ଯାହା ଧର୍ମା ଜନ୍ମରୁ ଏ ପିଲା କାଁ ବୋଲଛେ?
କାଁ ବୋଲଛେ?
ଆଜି ମୋର ଜନ୍ମର କଥନ କହୁଛି ଶବରୀ ଶୁଣ। ଆଲୋ ମୋର ଜନ୍ମର କଥନ କହୁଛି ଶବରୀ ଶୁଣ। ଏ ମାତା ପିତା ଦୁହେଁ ହେଲା ସଙ୍ଗମ, ପଶିଲା ବ୍ରହ୍ମ, ପଶିଲା ବ୍ରହ୍ମ। ଏ ଧନ ତାଲୁକା ଦୁଆରୁ ଗୁଣ ଶବରୀ ଶୁଣ।
ବୁଦ୍ଧି ରାଜା, ବୁଦ୍ଧି ପଜା, ବୁଦ୍ଧି ରାଜା, ବୁଦ୍ଧି ପଜା, ବୁଦ୍ଧି ନାଇଁ ଥିଲେ ମାରି ଖାଇଯା, ନାଇଁ ଜାଣିତା କିଛି। ବୁଦ୍ଧି ନାଇଁ ଥିଲେ ଘର ଲୋକ କହିବା ତତେ ଛି ଛି। କହିଲେ କମନି କହ, ବିଦା କରାଇଲ ଉଦ୍ଗାର ଦେଖ। ତେତର ପତର ସୁରୁ ସୁରୁ, ମଇଲା ପତର ସୁରୁ। ଗଜେନ୍ଦ୍ର ଢୁଲିଆ ଢୁଲ ବଜାଉଥିଲା ସବେ ବୋଲସନ୍ ଗୁରୁ। ଏ!
ରେ ପରଇ। ଆଲୋ ପିତାର ବାମନ, ପିତାର ବାମନ ଶିକା ବହଇ ଅବନା ବାଇ, ଅବନା ବାଇ। ଧନ ଗୁରୁ ସେବିଥିଲେ ପାଇ ଗୁପତ ଏହି।
ଏ ପିଲା!
ହଁ।
ତାସା ନିଶାନ ବନ୍ଦ କରବା ବୋଲଛେ।
ହଁ, ସବୁ ବନ୍ଦ କରିଦେବା।
କାଣା ଜାନତେ? ହଁ।
ଥୋଇ ଦିଅ ସବୁ।
ର ହବ ହେ, କାଣା ଜାନତେ ତାସା ନିଶାନ ବନ୍ଦ କର ବୋଲଛେ?
ଢୋଲ ବାଜୁ।
ର ତ, ହେ କାଣା ଜାନତେ ତାସା ନିଶାନ ବନ୍ଦ କର ବୋଲଛେ? ହେ ମୋର ଢୁଲିଆ ଭାଇ, ଆରେ ଗୁରୁ ବୋଲବୁ, ବୁଆ ବୋଲବୁ ମତେ।
କାହିଁ ବାବୁ? ଆଲୋ ମାତାର ଡାହାଣ ପାଇଲ କହୁଥିଲା ରେ ବିନୟୀ, କହୁଥିଲା ରେ ବିନୟୀ। ଆଲୋ ଷୋଳ କଳାର ଯାହାକୁ କହି ଅବନା ବାଇ, ଅବନା ବାଇ। ଆଲୋ ଗୁରୁ ସେବିଥିଲେ ପାଇ ଗୁପତ ଏହି। ଏ ପିଲା କାହିଁ ଯେ? ଏ ମାତାର ଯଛ ଭାଗଲ ତହିଁରେ ହେଲା ସଂଯୋଗ, ତହିଁରେ ହେଲା ସଂଯୋଗ। ଆଜି ଓଙ୍କାର ଶବଦ ହୋଇଲା ପାଗ, କରିଲା ବେଗ, କରିଲା ବେଗ। ଆଜି ରଚନା କଲା ଦୈବ ଲାଗିଲା।
କାଁ ହଉଛେ?
କାହିଁ ଯେ? ଏ ପିଲା, ଏ ମୋର ପୁଟୁକା ଗୋଟି ହୋଇଲା ଲୋ, ପାଣି ପବନେ ମିଶିଲା,
ପାଣି ପବନେ ମିଶିଲା।
ପୁଟୁକା ଗୋଟି ହୋଇଲା ଲୋ, ପାଣି ପବନେ ମିଶିଲା, ପାଣି ପବନେ ମିଶିଲା। ଆଜି ଆପକୁ ଅପେକ୍ଷା ବଡ଼ ଇଳା ଶୁଣ ବଳା, ଶୁଣ ବଳା।
ଆଚ୍ଛା।
ଏକ ପବନ ଗଣ୍ଠି ପଡ଼ିଲା, ଯନ୍ତ୍ର ମୁଜିଲା।
ଶୁଳ୍କ ମୂର୍ଛନା ନାଇଁ ଜାଣି ବୋଲେ ନାଇଁ ବଜେଇବୁ।
ଆଚ୍ଛା।
ଆର୍ ଗୁଟେ ନ ବାଜେ ନାଇଁ ବଜାବୁ।
ହଁ।
କାଁ ହେଲା ଯେ ମଲ ମଲ ହେଇଯାଉଛୁ?
ଏନ୍ତା। ବାବୁ।
ହଁ।
ଯେତେବେଳେ ସେହି ପଦ୍ମ ମଧ୍ୟରେ ପିତାର ବୀର୍ଯ୍ୟ, ମାତାର
ଆଚ୍ଛା।
ବାସ୍।
ସେଇ ସମୟରେ ଯେତେବେଳେ ଯାଇଛି ଏକ ସ୍ଥାନରେ ରହି ସେହି ପଦ୍ମ ମଧ୍ୟରେ ରହିଛେ।
ହଁ। ଆଚ୍ଛା।
ସେହି ପଦ୍ମ ମୁଦ୍ରିତ ହୋଇଯାଇଛେ।
ଆଚ୍ଛା।
ଏହି ସ୍ଥାନରେ କଣ ହେଇଛେ?
କାଣା ହେଇଛେ?
ବନମାଳୀ ଆଜ୍ଞା ନାଇଁ କହ।
ମଇନା କଣ?
ଏ ପିଲା, ଏ ମୋର ପୁଟୁକା ଗୋଟି ହୋଇଲା ଲୋ, ପାଣି ପବନ ମିଶିଲା, ପାଣି ପବନ ମିଶିଲା। ଆପେ କାୟା ବଢ଼ାଇଲା।
ହେଇ ରହିଛନ୍।
ହଁ।
ତେଣୁ କାଣା ଉତ୍ପତ୍ତି ହେଇଛେ ଧନମାଲି, ଆଜକେ ତମେ କିଛି ନାଇଁ କହବାର କେ ହେଲା।
ତ ବାବୁରେ, ଯେତେବେଳେ ମାତା ଗର୍ଭରେ ସେଇ ରଜବୀର୍ଯ୍ୟ ପ୍ରବେଶ ହେଇଯାଇଛି।
ଆଚ୍ଛା।
ହଁ। ତ ମାତା ଗର୍ଭରେ କେତେ ମାସ ରହିଥିଲା? ତ କେତେ ମାସ ରହିଥିଲା? 10 ମାସ ହେଲା, 10 ମାସରେ 10ଟା ରୂପ ଧାରଣ କରିଥିଲା। ଏ ଜିନିଷ କହିବାକୁ ପଡିବ।
ଆଚ୍ଛା।
କଥା ବାବୁରେ।
ଓଇ।
ହଁ।
ଏଇ ଯାହା ପଚାରୁଛି ଧନ ମୋର କହିଦେବ ତ ପେରିଣା, କହିଦେବ ତ ପେରିଣା।
ଏ ପିଲା! ଦୁଲୁ ଦୁଲୁ ଦୁଲକୁ ଦୁଲାର ତିନିଟା ମାଝେ ଚାରିଟା ପିଲା। ଦୁଲୁ ଦୁଲୁ ଦୁଲକୁ ଦୁଲାର ତିନିଟା ମାଝିର ଚାରିଟା ପିଲା। ଦେଖ ଶୁଣୁଥା, ଦେଖ ଶୁଣୁଥା, ତୋର ବୁଆ ଘରେ ବସିଥା ବୋଲବା।
ବାବୁରେ, ଯେତେବେଳେ ମାତାଙ୍କର ଗର୍ଭରେ ସେଇ ରଜବୀର୍ଯ୍ୟ ପଶି ଯାଇ ପ୍ରବେଶ ହେଇଛେ, ତ ସେଇ ଶିଶୁ ମୁନାକେ ଗଲା ସମୟରେ ତ ରଜ କେନ୍ ବାଟି ଯାଇଥିଲା, ବୀର୍ଯ୍ୟ କେନ୍ ବାଟି ଯାଇଥିଲା, ସେ ଜାଗାରେ ପ୍ରବେଶ ହେଲା।
ଆଚ୍ଛା।
ଆଚ୍ଛା।
ଏହି ଦୁଇଟାର ବାଟର ନାମ କହିବ।
ଠିକ କଥା ବାବୁ ବାବା।
ଓ।
ଧନମାଲି ଠିକ ପଚାରିଛ।
ଆଚ୍ଛା।
ଏ ବାବା, ଏ ମୋର ଏହି ତାର ବିଷୟ ମୋର ଏଠାରେ ରହିଲା ରେ, ଏଠାରେ ରହିଲା। ତାର କଥା ମୋର ଏଠାରେ ରହିଲା, ଏଠାରେ ରହିଲା।
ବାବୁରେ,
ଟିକେ ରହିଯାଅ। ଆମର ଶବରୀ ପଚରାଲେ, ସେହି ରଜବୀର୍ଯ୍ୟ ଯେତେବେଳେ ଯାଇଥିଲା, କେଉଁ ନାଡ଼ରେ ଯାଇଥିଲା ନି?
ହଁ। ହଁ।
ଧନମାଲି, ଏଇ ଜିନିଷଟା ଏଇ ଜାଗାରେ ରହିଛେ।
ହଁ।
ତ ଆଇଲା ଥରକେ ଫେର କହମା। ଏ ପିଲା, ଆଗକେ ଆଗକେ ବଢିକିରି ଯିମା।
ଆଚ୍ଛା, କଥା
କାଁ ହେଇଛେ? ଆଜି ପ୍ରଥମେ ତଳୁ ଗଡ଼ିଲା, ମୋର ଦ୍ୱିତୀୟ ମୁଖ ସିଝିଲା,
ଦ୍ୱିତୀୟ ମୁଖ ସିଝିଲା।
ତୃତୀୟରେ ଚକ୍ଷୁ ପଟଳ ହେଲା ରେ ବିହିଗଲା।
ଇନେ ଗୋଟେ ପ୍ରଶ୍ନଟେ ରହିଲା। ଇନେ ଗୋଟେ ପ୍ରଶ୍ନଟେ ରହିଲା। ବାୟକର ପ୍ରଥମ ଲକ୍ଷଣ କାଣା? ବାୟକର ପ୍ରଥମ ଲକ୍ଷଣ କାଣା?
ଜାଣିଛୁ ତୁଇ?
ଆଁ? ଓ ଭାଇ, ମୁଇଁ ଜାନେ କି ନାଇଁ ଜାନେ, ମୁଇଁ ଗୁରୁଜନଟା କହିଲେ ଭାଇ ନାଇଁ ଜାନବାର, ମୁଇଁ କହେମା।
ହେନ୍ତା।
ଜାନେ ବାୟକର ପ୍ରଥମ କାଣା ଲକ୍ଷଣ କାଣା? ହେଲେ କେତେଟା ଲକ୍ଷଣ ଆମେ ଗୋଟେ ବାୟକଟା ହେଇପାରେ? ହଏ, ଆର୍ ନାଇଁ ବେ କେତେଟା ଲକ୍ଷଣ ଅଛି, କେତେଟା ଲକ୍ଷଣ ହେଲେ ଆମେ ଗୋଟେ ବାୟକଟା ହେଇପାରୁଛୁ।
ହେନ୍ତା।
ଆଚ୍ଛା। ହେନ୍ତା ହେଲେ ନାଇଁ ହୁଏ। ଉର୍ରା ଲେଖେନ୍ କହିବୁ।
ଏ ମୋର ଏକାଦଶ ଇନ୍ଦ୍ରି କଲୁ ମୋର ଆପକୁ ଆପେ ନିର୍ମାଣ, ଏ ଧନ ଆପକୁ ଆପେ ନିର୍ମାଣ। ଏକାଦଶ ଇନ୍ଦ୍ରି କଣ ଆପକୁ ଆପେ ନିର୍ମାଣ, ଆପକୁ ଆପେ। ଆଜି ଦ୍ୱାଦଶରେ ବହେ ବାୟୁ ପବନ
ମହେନ୍ଦ୍ର, ଯେତେବେଳେ ମାତା ଗର୍ଭରେ 10 ମାସ ହେଇଯାଇଛି, ରୂପରେଖ ନେଇଯାଇଛି, 10 ମାସ ହେଇଯାଇଛି, ଏନେ କାଣା ହେଇଯିବ ପଚରାବା କଥା। ଦ୍ୱିତୀୟ କଥା। ଯାହା ପଚାରୁଛି ଧନ ଦେବ ଉତ୍ତର, ଦେବ ଉତ୍ତର।
ଏ ନାନୀ, ସେ ମୋର୍ ଭାଇ ଫେର୍ ଡିଷ୍ଟ୍ରିକ୍ଟର କାଣା ପଚରିଛି। अब ତୋତେ ଡିଷ୍ଟ୍ରିକ୍ଟ ପହଞ୍ଚିଥିଲେ କିଏ ପଚରେ ତତେ ଗଲା ଗଲା ସେ ଖାଇଦେଲେ ଗଲା ଗଲା ଯୁଡ଼େ ପ୍ରଶ୍ନ ଦେଲି ନା କହିନା ପର ଡିଷ୍ଟ୍ରିକ୍ଟର ବୋଲଛି।
ସଭାରେ କହିବ ବୁଝାଇ, ସନ୍ଦେହ ଲାଗୁଛି ନା ତ ମନେ ପାରେ ନା। ଜାଣିଥିଲେ କହିଦେବ। ଶାସ୍ତ୍ର ମଧ୍ୟରୁ କହିବ ତୁମେ। ଗୁରୁ ସେବିଥିଲେ ଧନ କହିବ ବୁଝାଇ, କହିବ ବୁଝାଇ। ନହେଲେ ଗୋ ପ୍ରାଣନାଥ ଜୀବନ। ଆଜି ଏହା କହିବ ବହନ ଯେ ପ୍ରତେ ଜୀବ ମୋର ମନ ଗୋ, ପ୍ରତେ ଜୀବ ମୋର ମନ। ଯେତେବେଳେ ମାତୃ ଗର୍ଭରେ ସେ କାଣା ଖାଇକିରି ବଞ୍ଚିଥିଲା ଏଟା କହ ବଲ, ଜାଣିଛ ବୋଲେ ନହେଲେ ପଲ ବଲ।
ଓଇ। ନହେଲେ ବୋଲ তোমার ପାର ବୋଲବା।
ନାଇଁ, କାକେ ନାଇଁ ବାବା।
ଆଚ୍ଛା।
ଆମର କଥା କଥାରେ ଅଛେ ଯେ ବିରାଡ଼ି ସଙ୍ଗତେ ମୂଷା ଲଢେଇ, ଆସି ଅଛୁରେ ସାହସ ବଢେଇ।
ଓଇ।
ବିରାଡ଼ି ଯେତେବେଳେ ଦେବରେ ଝାମ୍ପ, ତ କଥାରେ ଅଛେ ତତେ ରଖିବ ତୋର ବାପ ବଇଲା।
ଗଜେନ୍ଦ୍ର କାଁ ବୋଲଛେ? ଏ ଚନ୍ଦ୍ର ବଙ୍କା ହୁଏ ପକ୍ଷ ଜାଣ, ତେନ୍ତୁଳି ବଙ୍କା ସବୁଦିନ ବୋଇଲା। ଧନୁର୍ବଙ୍କା ଗୁଣ ମଧ୍ୟନ୍ତର ସେ ବଙ୍କା ମୂର୍ଖ ବଙ୍କା ସବୁଦିନ। ଆଉ ତୁ କହୁଛ।
ଇନେ ବୋଲେ ଅଛେ।
କାଣା ଅଛି?
ବାବୁରେ, ତୋର ତ ବହୁତ ସାହସ, ପବନ ଦମକ ତିନିଟା ଫାସ ଆରେ ଉଠି ଫରିଆ ହେତି।
ତେରକ କିଲୁ।
ଗେଲେ ଲୁନା ମୋର ପର।
ଏନ୍ତା ବି ଅଛେ।
ମାରା ମାରି ମାରି।
ଆଗ ମାତା ଗର୍ଭ ଯତ ଦିନ ମର, ଏକ ରହିଲେ ଜୀବ ପରମରେ ରହି।